ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ ଦେଇଥିଲି, ଯେଉଁଟାକି OSSSC regarding ଆପଣର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 1000 ଗୋଟି ପଦବୀ ଆସୁଛି। କିନ୍ତୁ ତାପରେ ଆପଣମାନଙ୍କର RI exam, ARI exam, ଅମିନ, statistical field surveyor, excise constable, forest guard ସବୁର ଡିକ୍ଲାର ସରିଯାଇଛି, ଯେଉଁଟାକି OSSSC combined ଏକ୍ଜାମ୍ର ଟେଣ୍ଟେଟିଭ୍ ଡେଟ୍ ଆପଣମାନଙ୍କର ଆସିଯାଇଛି, ଏକ୍ଜାମ୍ ଡେଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବର ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। କେବେ ଆପଣମାନଙ୍କ ଏକ୍ଜାମ୍ ହେବ, ସମ୍ପୂର୍ଣ୍ଣ ଖବର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିବ। ଆପଣମାନଙ୍କ ପାଇଁ ଏମିତି ରେଗୁଲାର ସବୁ ପ୍ରକାର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ଦେବା ପାଇଁ ଟ୍ରାଏ କରିବି। ତେବେ ନିହାତି ଆପଣମାନେ ସମସ୍ତେ osssc.gov.in ଆପଣ ଖୋଲିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ ମେନୁ ବଟନ୍ ଗୋଟେ ଅଛି। ଏଇ ମେନୁ ବଟନ୍ରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କୁ ଏମିତି ଗୋଟେ ଆସିଯିବ। ଏଠି ଦେଖିବେ, ତଳକୁ ଯିବେ, ଦେଖିବେ ଲେଖା ହେଇଥିବ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର। ଠିକ୍ ଅଛି, ଏଇ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଉପରେ ଆପଣମାନେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି ଟେଣ୍ଟେଟିଭ୍ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଆସିଯିବ। ପୁରା ଡିଟେଲ୍ସ ଆପଣମାନଙ୍କୁ ଏଥିରେ ମେନସନ୍ କରାଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଡିଟେଲ୍ସ ଏଥିରେ ଦେଖିପାରିବି। ଦେଖନ୍ତୁ, ଏଇଟା ରହିଛି VAW, HEW, junior assistant, nursing officer, pharmacist, radiographer, revenue inspector, livestock inspector, laboratory technician, combined recruitment examination 2021 for group C post as under statistical field surveyor, assistant revenue inspector, Amin, forest guard, excise constable. ଦେଖିପାରୁଥିବେ ୟାର ଏଇଠି ଆପଣମାନଙ୍କର ଯେଉଁଟା ଦେଖୁଛେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021 ଫର୍ ଗ୍ରୁପ୍ C post. ଏଇଠି ଆପଣମାନେ ଦେଖିପାରୁଥିବେ ଆପ୍ଲାଏ ହେଇଥିଲା 1/10/2021ରୁ 21/10/2021। ଆପଣମାନଙ୍କ ଏକ୍ଜାମ୍ ଡେଟ୍ ଏଇଠି ମେନସନ୍ କରାଯାଇଛି ଡିସେମ୍ବର 21। ଡିସେମ୍ବର 21ରେ ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ରହିଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣମାନେ ଦେଖିପାରିବେ ନିଜର। ଆପଣମାନେ ନିଜେ OSSSC website open କରିକି ଆପଣମାନେ ଦେଖିପାରିବେ। ତାପରେ ରହିଛି ଆର୍ଆଇର, ଯେଉଁଟାକି ଆପଣମାନଙ୍କର ଆପଣ ଜାଣିଥିବେ ଆର୍ଆଇର ଅଲରେଡ଼ି ତାର ଏକ୍ଜାମ୍ ସରିଛି ଏବଂ ରେଜଲ୍ଟ ମଧ୍ୟ ପବ୍ଲିଶ କରାଯାଇଛି। ଠିକ୍ ଅଛି, ତାପରେ ଆପଣମାନଙ୍କର ଏଇଠି ରହିଛି ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ ପବ୍ଲିଶ ରେଜଲ୍ଟ। ଯେଉଁଟା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କଥା ଦେଖିବା, ଲାଇଭ୍ ଷ୍ଟକ୍ର ମଧ୍ୟ ଡିସେମ୍ବର 21 ରଖୁଛି। ଡିସେମ୍ବର 21 ଆପଣଙ୍କ ରେଜଲ୍ଟ ପବ୍ଲିଶ କରାଇବାର ତା ଡେଟ୍ ମଧ୍ୟ ରହିଛି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁମାନେ ପକାଇଥିଲେ ଏପର୍ଯ୍ୟନ୍ତ କିଛି ଆସିନାହିଁ, କିନ୍ତୁ ଅଫିସିଆଲି ମେନସନ୍ କରାଯାଇଛି ଡିସେମ୍ବର 21 ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ଠିକ୍ ଅଛି, ଏବଂ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣମାନେ ଯେଉଁଟା ଆପ୍ଲାଏ କରିବେ, ଆପ୍ଲାଏ ଡେଟ୍ ଆପଣମାନଙ୍କର ରହୁଛି 1 କତରୁ 1 ଡିସେମ୍ବର ଆପଣ ଆପ୍ଲାଏ କରିବେ, ଯେଉଁଟାକି ଆଗରୁ ସେଇଟା ପବ୍ଲିଶ କରାଯାଇଥିଲା, କିନ୍ତୁ ଆବେଦନ କେବେଠୁ କରାଯିବ ସେଇଟା ଆପଣଙ୍କର ରଙ୍ଗ ଏଠି ଆଗରୁ ମାନେ ସେମାନେ ପବ୍ଲିଶ କରିଦେଇଥିଲେ, କିନ୍ତୁ ଏଟା ଆମର 1/12 ଆବେଦନ ଷ୍ଟାର୍ଟ ହେଉଛି। ହେଲା କି? ଏଇ ଅଛି ଆପଣ ନୋଟିଫିକେସନଟି ଜାରି କରାଯାଇଛି ଏବେ ଏବେ, ତେଣୁ ଆପଣମାନେ ନିଜେ ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ OSSSC ଯାଇକି ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, ରିଟିନ୍ ଏକ୍ଜାମ୍ ଦେଖିପାରୁଥିବେ ଡିସେମ୍ବର 21ରେ ଆପଣମାନେ ଏଠି ମେନସନ୍ କରାଯାଇଛି ଡିସେମ୍ବର 21। ତେଣୁ ଆପଣମାନେ ଡିସେମ୍ବର 21 ପୂର୍ବରୁ ହେବାର ଚାନ୍ସ ନାହିଁ, ଯେହେତୁ ଏଠି ଡେଟ୍ ଅଫ୍ ରିଟିନ୍ ଟେଷ୍ଟରେ ସିଧାରେ ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି ଡିସେମ୍ବର 21। ତେଣୁ ଆପଣମାନେ ଧରି ନିଅନ୍ତୁ ଡିସେମ୍ବର 21 ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରିଦିଅନ୍ତୁ। ଅଫିସିଆଲି ଭାବରେ ଡିକ୍ଲେୟାର କରାସରିଲାଣି, ତେଣୁ ଆପଣମାନେ ଆଉ ଟାଇମ୍ ୱେଷ୍ଟ ନ କରିକି ନିଜେ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଏଇ ଥିଲା ଆଜିର ଅପଡେଟ୍ଟି। ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କୁ ଖବର ଦେଇପାରିଥିବି। ଯଦି ବା କିଛି ଯାହା ଡାଉଟ୍ ଅଛି, ଆପଣମାନେ ନିଜେ OSSSC ୱେବସାଇଟ୍କୁ ଯାଇକି ମଧ୍ୟ ଯେମିତି କହିଲି ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।